କଟକ ଜିଲ୍ଲା ଚୌଦ୍ୱାରଠାରେ ବିଜୁବାବୁଙ୍କ ଦ୍ୱାରା ପ୍ରତିଷ୍ଠା ହୋଇ ବନ୍ଦ ପଡ଼ିଥିବା ଓଟିଏମ୍ କମ୍ପାନୀର ସ୍ଥାନରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3000 କୋଟି ଟଙ୍କାର ଏକ ବୟନ ଶିଳ୍ପର ପ୍ରତିଷ୍ଠା ଘୋଷଣା ପରେ ଚୌଦ୍ୱାର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଘଟଣାରେ ଆଜି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିବା ସହିତ ଅଞ୍ଚଳବାସୀଙ୍କ ସ୍ୱପ୍ନକୁ ସାକାର କରିଥିବାରୁ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅନ୍ୟପକ୍ଷରେ ଏଠାରେ ୱେଲସ୍ପ୍ରିନ୍ ତରଫରୁ ପ୍ରତିଷ୍ଠା ଶିଳ୍ପରେ 10,000ରୁ ଅଧିକ ଯୁବକ ସିଧାସଳଖ ଚାକିରିରେ ସୁଯୋଗ ଥିବାବେଳେ ପରୋକ୍ଷ ଭାବେ ଆଉ 10,000 ପରିବାର ରୋଜଗାର ପାଇବେ ବୋଲି ଜଣାପଡ଼ିଛି। ଓଟିଏମ୍ର 500 ଏକରରୁ ଅଧିକ ଜମିରେ ଏହି ଶିଳ୍ପ ପ୍ରତିଷ୍ଠା ହେବା ସହିତ ପୂର୍ବରୁ ଥିବା ଶ୍ରମିକମାନଙ୍କୁ ଅନ୍ୟ ଏକ ସ୍ଥାନରେ ଥଇଥାନ କରାଯିବ ବୋଲି ବିଧାୟକ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ଶ୍ରମିକ ନେତା ଜଗନ୍ନାଥ ରାଉତ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଓ କଟକ ମହାନଗର ନିଗମର ଡେପୁଟି ମେୟର ଉପସ୍ଥିତ ଥିଲେ। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।